ମା, ଗଲୁ ତୋ ବୋଉକୁ ଟିକେ ଡାକି ଆଣିବୁ।
ଏ ମା, ଗୁଣ୍ଡରୁ ମଉସା, ତମେ ଆସୁନ ଆସୁନ, ଖଟ ଉପରେ ବସିବ।
ଏ ବସିବି ଯେ, ତୋ ବୋଉକୁ ଗଲୁ ଆଗେ ଡାକି ଆଣିବୁ ଟିକେ।
ହଁ, ଡାକିକି ନେଇକି ଆସୁଛି, ଡାକିକି ନେଇକି ଆସିବି ଯେ, ହେଲେ ଗୁଣ୍ଡରୁ ମଉସା, ଗୋଟେ କଥା ପଚାରିଥାନ୍ତି ମ।
ହଁ, ପଚାରୁନୁ, କ'ଣ ପଚାରିବୁ?
କଣ ପ୍ରସ୍ତାବ ନେଇକି ଆଇଛ କି?
ହଁ, ମୁଁ କହିବିନି କି? ତୁ ଯାଉନୁ, ତୋ ବୋଉକୁ ଡାକିକି ନେଇକି ଆସିବୁ।
ହଁ, ମୁଁ ଏଇ ଗଲି, ଏଇ ଆସିଲି। ବୋଉ ଟିକେ ବାଡ଼ି ପଛପଟେ କାମ କରୁଛି ତ, ମୁଁ ସାଙ୍ଗେ ସାଙ୍ଗେ ଡାକିକି ନେଇକି ଆସୁଛି। ତମେ ଏଇଠି ଖଟ ଉପରେ ବସା ବସା। ହଁ, ଲାଗୁଛି ବୁଢ଼ା ବୋଧେ ପ୍ରସ୍ତାବ ନେଇକି ଆଇଛି ମୋ ପାଇଁ। ମୁଁ ଯାଉଛି, ବୋଉକୁ ଜଲ୍ଦି ଜଲ୍ଦି ଡାକିକି ନେଇ ଆସିବି। ବୋଉଲୋ ବୋଉ, ଏ ବୋଉ, ବୋଉ, ଗୁଣ୍ଡରୁ ମଉସା ଆଇଛି ଲୋ।
ହଁ, ତା ବୋଉ ଆସୁ ଆସୁକା ଟିକେ ଖଟରେ ବସି ପଡ଼ିକି ଆରାମ କରିଦିଏ।
ବୋଉଲୋ, ଏ ବୋଉ, ଏ ଜଲ୍ଦି ଆସେ ଆସେ, ସେ ଗୁଣ୍ଡରୁ ମଉସା ଆସୁଛନ୍ତି ମ।
ଏ ରହ ବା, କାହିଁକି ଚିଲଉଛୁ ଏତେ? ଯାଉଛି, କାହିଁକି ସେମିତି ହଉଛୁ?
ମୋର ଇଆଡ଼େ ମନ ବ୍ୟାକୁଳ ହେଲାଣି ଶୁଣିବା ପାଇଁ, ବୋଉ ଇଆଡ଼େ ଦେଖିଲା ବେଳକୁ ହଲି ଦୋଲି ଯାଉଛି। ଏ ଜଲ୍ଦି ଆସୁନୁ।
କାହିଁକି ଏଡ଼େ ଜୋରେ ଚିଲଉଛୁ କହିଲୁ?
ସେ ଗୁଣ୍ଡରୁ ମଉସା ଆଇଛନ୍ତି, ମତେ ଲାଗୁଛି ସେ ପ୍ରସ୍ତାବ ନେଇକି ଆଇଛନ୍ତି ବୋଧେ। ଚାଲୁନୁ, ତୁ ବୁଝିବୁ, କାଳେ ନେଇକି ଆସିଥିବେ।
କାଳେ ନେଇକି ଆସିଥିବେ କ'ଣ ବା? ଏଇଥରକ ଯଦି ନ ନେଇକି ଆସିଥିବ, ଛାଞ୍ଚୁଣି ପହରା ଉଠେଇକି ଗୋଡେଇକି ପିଟିବି ତାକୁ ଧରିକି। ସବୁବେଳେ ଗୋଟେ ଖାଲି ହାତରେ ଚାଲି ଯାଉଛି। ଯେତେବେଳେ କହିବ ଗୋଟେ ପ୍ରସ୍ତାବ, ଟିକେ ଭଲ ପ୍ରସ୍ତାବ ନେଇକି ଆସିବୁ, ମୁହଁ ଉଠେଇକି ଖାଲି ଚାଲି ଯାଉଛି। ଆ ଛଡ଼ା କାମଧନ୍ଦା ତାର କିଛି ନାହିଁ। ଆଉ ତୁ ଉଠିଲୁ ଉଠିଲୁ, ଉଠ ବା, ମୁଁ ଯାଏ ସେ ମଧ୍ୟସ୍ଥି ପାଖକୁ। ସେ ଯଦି ଏଇଥରକ ପ୍ରସ୍ତାବ ନ ନେଇକି ଆସିଥିବ, ମତେ ଚିହ୍ନିବ। ହଁ।
ହେଇଲୋ, ବୋଉ ରାଗିକି ଗଲାଣି। ଏମିତି ନ ହଉ କି ତା ରାଗ ଦେଖିକି ସେ ବୁଢା ମନା ନ କରିଦଉ କି ପ୍ରସ୍ତାବ ଆଣିନି ବୋଲିକା। ଯାଇ ଯାଇ ଦେଖିବି ଯାଉଛି। ଇଲେ ବୋଉ, ତୁ ରାଗିକି କିଛି ପଚାରିବୁନି ଲୋ, ଭଲରେ ପଚାରିବୁ। ମୋ ବାହାଘରଟା କେମିତି ହେଇଯାଉ। ସବୁବେଳେ ଶଳା ପ୍ରସ୍ତାବ ଲାଗିକି, ଏଇ ପ୍ରସ୍ତାବ ଲାଗି ତ ଏଇ ଭାଙ୍ଗିଯିବ। ମତେ ସେଇଥିପାଇଁ ଭାରି ରାଗ ଲାଗୁଛି। ମୋ ପ୍ରସ୍ତାବ କୋଉଠି ଗୋଟେ ଲାଗିପାରୁନି, ମତେ ଭଲ ଲାଗୁନି। ମୋ ବୋଉ ରାଗିକି ଟେମ୍ପର ଦେଖେଇକି ଯାଇଛି, ତା ରାଗ ଦେଖିକି ସେ ବୁଢା ମନା ନ କରିଦଉ। ଯାଉଛି, ଯାଇକି ଦୌଡ଼ିକି ଯାଇକି ଦେଖିବି ଯାଉଛି। ମତେ ଭଲ ଲାଗୁନି। ମୁଁ ଗୋଟେ ଏଡ଼େ ସୁନ୍ଦରୀ ଝିଅଟା, ଦେଖିଲା ବେଳକୁ ମତେ ଶଳା କିଏ ପସନ୍ଦ କରୁନାହାନ୍ତି। ମତେ ଭଲ ଲାଗୁନି ଜମା। ଯାଉଛି, ମୁଁ କାନେଇକି ଶୁଣିବି, କାଳେ ମୋ ପାଇଁ ଭଲ ପ୍ରସ୍ତାବ ଆଣିଥିବ।
ହଁ, ଆଜି ଆଇଛୁ? ହଁ, ଆସ ଆସ ଆସ, ତମ ପାଇଁ ଗୋଟେ ଭଲ ଖବର ଅଛି ମା, ଆସୁନ ଏଇଠି। ହେଁ, ନାଇଁ ମା, ଆଜି ସୂର୍ଯ୍ୟ କୋଉ ଆଡ଼କୁ ଦିଆହେଇଛି କି? ହେଁ, ଆଜି ତ ବଡ଼ ଏଡ଼େ ବଡ଼ ପାଟିରେ କହି ପକଉଛୁ ଆଜି ଭଲ ଖବର ଅଛି ବୋଲିକା। ହେଇଠି ଝାଡ଼ା କହିଦଉଛି, ଯଦି ଭଲ ଖବର ନ ନେଇକି ଆସିଥିବୁ, ଏଇଠି ତତେ ପିଟି ପିଟିକା ବିଦା କରିଦେବି। ହେ, ଜମା ନାହିଁ, ତମେ ଆଗେ ଆସ, କଥାଟା ଶୁଣ। ଶୁଣିଲା ପରେ ଯଦି ତମ ମନକୁ ନ ପାଇଲା, ତାହେଲେ ମୋ ଫାଳେ କାନ କାଟି ନ ଦେବି ମତେ କହିବ। ଆସୁନ। ହେଇଠି ଚାନ୍ଦିଆ, ତତେ ଆଗୁଆ କହିଦଉଛି, ତୁ ଯଦି ଭଲ ଖବର ନ ଦେଲୁ ତ ଫାଳେ କାନ ଯୋଉ କାଟିବା କଥା କହିଲୁ, ସତରେ ମୋ ଘରେ ପନିକି ଅଛି, ଆଣିବି ସିଧା କାଟିଦେବି, ଏଇଟା ମନେ ରଖିଥା। ତମେ କଥା ନ ଶୁଣୁ କାହିଁ ରାଗୁଛ ବା? କଥାଟା ଆଗେ ଶୁଣ।
ହଁ, ମୁଁ ଏଇଠି ଚାପିକି ଶୁଣିବି କଣ କଥା ହଉଛନ୍ତି।
ଏ କହ ବା, କେତେ ଚାକୁଳ ହେଇଯାଉଛୁ? ହଁ, ଏଇଥରକ ତମ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜିକି ଆଣିଛି ବା। ଶୁଣିବ ଯଦି ନା, ତମ ମନରେ ଲଡୁ ଫୁଟିବାକୁ ଲାଗିବ। ତୁ ଆଗେ କହିସାର ବା, ମୋ ମନରେ ଲଡୁ ଫୁଟୁଛି କି ତୋ ମୁଣ୍ଡରେ ଛତୁ ଫୁଟୁଛି, ମୁଁ ତତେ ଦେଖେଇଦେବି, କହ ଆଗେ। ଏ ଶଳା ବୁଢୀକୁ ଯାହା କହିଲା ବେଳକୁ ଚଢି ଯାଉଛି। ଆସି ଆଡେ କୁଆଡେ ଅନଉଛୁ ବା ଉପରେ ମୁଁ ଆଇକି ଆଉ କହୁନୁ। ହଁ, କହୁଛି କହୁଛି। ଚାନ୍ଦିଆପୁରରେ ଯୋଉ ଫୁଙ୍ଗୁଳା ନରସିଂହ ନାଇଁ, ସିଏ ତା ପୁଅ ପାଇଁ ପ୍ରସ୍ତାବ ଦେଖୁଥିଲା, ବୁଝିଲ କି? ସିଏ ମତେ ଯେତେବେଳେ କହିଲା, ଆଉ ମୁଁ କହିଦେଲି ଆମର ଗୁଣ୍ଡୁରି ଗାଁରେ ଜଣେ ଗୋଟେ ଝିଅ ଅଛି, ତାଙ୍କ ପାଇଁ ସେମାନେ ବି ପ୍ରସ୍ତାବ ଖୋଜୁଛନ୍ତି, ଆଉ ତମେ କହିବ ଯଦି ତାହେଲେ କଥାଟା ପକେଇଦେବା ଆଉ ଆଗକୁ ବଢ଼େଇବା। ସେଇଥିପାଇଁ ତମକୁ କହିବା ପାଇଁ ଆସିଥିଲି ମ। ଆଉ ପିଲାଟା ଭଲ ରୋଜଗାରିଆ ପିଲାଟା, ବୁଝିଲ କି? ସେ କ'ଣ ଅଳିଆ ଯାଇକି କ'ଣ ଗୋଟଉଛି, ଆଉ ତାର ମାସକୁ ଦରମା ହେଲା ବେଳକୁ ମାସକୁ 12,000 ଟଙ୍କା ଖଣ୍ଡେ କ'ଣ ପାଉଛି। ଆଉ ତମ ଝିଅ ସେଠିକି ଗଲେ ଆଉ ପୁରା ରାଜସୁଖ କରିବ। ଆଉ ଏ ଫୁଙ୍ଗୁଳା ନରସିଂହ ଯୋଉ କହୁଛୁ, ଚାନ୍ଦିଆପୁରରେ କେରାଣ୍ଡି ଘର ଛାଡ଼ିକି ତା ଘରଟା ଅଛି, ସେ ଯୋଉ ତା ପୁଅ ନା କ'ଣ ଥିଲା, ଗାଣ୍ଡୁଆ, ସେଇ କିରେ? ଏ ହଁ ବା। ଆଉ ତମେ ଏତେ ବାଟ କେମିତି ପହଞ୍ଚିଗଲ ବା? ତମର ସିଆଡ଼େ ତ କେହି ନାହାନ୍ତି, ତମେ କେମିତି ଏତେ ଖବର ପାଇଗଲ ବା? ଝାଡ଼ା ଅକାଳ ପୁଷ୍ପଣ୍ଡ, ହାଁ, ତତେ ଆଉ କୋଉ ପ୍ରସ୍ତାବ ମିଳିଲାନି? ହାଁ, ସେ କାଳିଆ ଭୁସୁଣ୍ଡା, ତା ନା ଗାଣ୍ଡୁଆ, ମୁଁ ତାକୁ ଚିହ୍ନିନି ନା ଜାଣିନି? ହାଁ, ମୋର ବା ସେଠି ଭଉଣୀ ଘର ଅଛି। ତୁ ଯାଇକି ସେଇଠି ପ୍ରସ୍ତାବରେ ନେଇକି ଆସିଛୁ, କହୁଛୁ କ'ଣ ନା ମୁଁ ବାହାଘର କରେଇବି। ଆଉ ସେ କ'ଣ କରୁଛି? ଅଳିଆ ଗୋଟଉଛି। ଆଉ ତାର ମାସକୁ ଦରମା କେତେ କହୁଛୁ? 12,000 ଟଙ୍କା। ହେଁ, ମୋ ଝିଅ ରାଜସୁଖ କରିବ। ଅନେଇଲୁ ଝଡ଼ା, ତତେ କଞ୍ଚା ଖାଇଯିବି ଶଳା। ତତେ ପ୍ରସ୍ତାବ ମିଳୁନି, ତୁ ଏଇ ପ୍ରସ୍ତାବ ନେଇକି ଆଉଛୁ? ଆଁ, ଅଳିଆ ଗୋଟାଳି ବାଲାର ପ୍ରସ୍ତାବ ନେଇକି ଆଉଛୁ। ମୋ ଝିଅ କ'ଣ ଯାଇକି ତା ସାଥିରେ ଅଳିଆ ଗୋଟେଇବ କିଲୋ? ହେଁ, ତତେ କହିଥିଲି ଗୋଟେ ଭଲ ପ୍ରସ୍ତାବ ନେଇକି ଆସିବା ପାଇଁ। ନା ନା, ଭଲ ପ୍ରସ୍ତାବ ନେଇକି ଆସିବା ପାଇଁ। ଆଁ, ତତେ କେହି ଲୋକ ମିଳୁନାହାନ୍ତି? ଆଁ, ଚାଲି ଯାଇଛୁ ସେଇଠି କାଳିଆ ଭୁଷୁଣ୍ଡାକୁ ଦେଖିକି ଆସିକି କହୁଛୁ ମୋ ଝିଅଟା କେତେ ଟକଟକ ଗୁରା। ଆଁ, ଗୋଟେ ଚାଉଳର ଗଢ଼ା, ଖାଲି ସିନା ବାଙ୍ଗିରିଟା। ଆଁ, ବାକି ସବୁଥିରେ ଏକ ନମ୍ବର। ଆଉ ତୁ କ'ଣ ସେ କାଳିଆ ଭୁଷୁଣ୍ଡା ସହିତ ଛନ୍ଦି ଦେବା ପାଇଁ ଆଇଛୁ? ଆଁ, ଅନେଇଲୁ, ତ ମଧ୍ୟସ୍ଥିଗିରି ଛଡ଼େଇ ଦେବି, ଚିହ୍ନିନୁ ମତେ। ହଁ, ପନିକି ହାଣିବି, କୁଟୁ କୁଟୁ କରିକି ହାଣିଦେବି ତତେ। ବେଶୀ ଦେଖେଇ ହଉଛି। ରାଗୁଛ କାହିଁକି? ରାଗୁଛ କ'ଣ ପାଇଁ? ହଁ, ଜାଣିପାରୁନ ବୋଧେ। ସିଏ ଅଳିଆ ଗୋଟେଇଲେ କ'ଣ ହେଲା, ମାସକୁ 12,000 ଟଙ୍କା ପାଇବ। ମାସକୁ 12,000 ପାଇଲେ ବର୍ଷକୁ କେତେ ହେଉଛି ଜାଣିପାରୁଛ ଟି? ହଁ, ତମ ଝିଅ ଯଦି ଯିବ ସେଠିକି, ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ଖାଇବ, ପୁରା ରାଜସୁଖ କରିବ। ଜାଣିପାରୁନ କିଛି। ଝାଡ଼ା, କ'ଣ ହେଲା? ନା ନା, କ'ଣ ହେଲା? କ'ଣ କହିଲୁ ତୁ? ହେଁ, ଅଳିଆ ଗୋଟାଳି ବାଲା ଏମିତି 12,000 ଟଙ୍କା ପାଉଛି ନା? ହେଁ, ଟଙ୍କା 5-6 ହଜାର ପାଉଥିବ କି କ'ଣ, ତା ମା ଗଙ୍ଗେଇ ଜାଣେ। ହେଁ, କହିଲା କ'ଣ ନା ରାଜ ସୁଖ କରିବ ତମ ଝିଅ, ଏମିତି ରାଜ ସୁଖ କରୁଛି। ହେଁ, ଶୋଳା ଝାଡ଼ା, ଏଠୁ ଯାଉଛୁ ନା ଦେଖିବୁ ପୁଣି? ହେଁ, ମୋ ଖଟ ଉପରେ ଚଢି ଯାଇଛି ପୁଣି, ଦେଖିନି। ସେ ପନିକି କୁଆଡ଼େ ଗଲା? ସେ ପନିକି ଆଣେ, ଚୋଟେ ଦେବି କଷିକି କର୍ଣ୍ଣମୂଳିକି ଦେଖିକି ଏକାଥରେ ତ କାନରୁ ଫାଳେ କାଟି ଦେଇଥିବି। ହଁ, ଚିହ୍ନିନୁ ମତେ। ବେଇବେ, ବୁଢ଼ୀ ରାଗିକି ପନିକି ଆଣିବାକୁ ଗଲାଣି। ପଳେଇ ଯାଏ, ପଳେଇ ଯାଏ, ନହେଲେ ହାଣି ପକେଇବ ମତେ। ଇଏ ଆପେ ବଞ୍ଚିଲେ ବାପର ନାଲ ମା। ଇଏ ଶଳା ଉତଣ୍ଡି ବୁଢ଼ୀ, ପଳେଇ ଯାଏ ଲୋ। ଏଇ ଏଇ ଏଇ, ଦେଖିଲୁ ଦେଖିଲୁ, କୋଉଠି ପନିକି ଅଛି ଦେଖିଲୁ। ଆଣିଲୁ ଆଣିଲୁ ସେ ପନିକି। ତାକୁ କଷିକି ଯଦି ହାଣି ନ ଦେବି, ଚୋଟେ ପକେଇବି, ଦୌଡ଼ିବ ସିଧା ଗାଣ୍ଡି ମୁଠେଇକି। ବେଇବେ, ବୁଢ଼ୀ ଶଳା ସତୁ ସତୁ ମୋ କାନ କାଟିଦେବ। କାନ କାଟି ଆଗରୁ ପଳେଇ ଯାଏ।
ସେ ତ ଯାହା ବି ହେଲେ ପ୍ରସ୍ତାବ ତ ନେଇକି ଆସୁଥିଲା, ତୁ କାଇଁ ବିଦା କରିଦେଲୁ? ମତେ ପୁଣି କିଏ ବାହା ହବ? ତୋ ଝିଅଟା ବାଙ୍ଗିରିଟା, ତୁ ବାଙ୍ଗିରି କାହିଁ ଜନ୍ମ କରୁଥିଲୁ ଯେ ମତେ? ବାଙ୍ଗିରି କରିକି ଜନ୍ମ କଲା, ମତେ କିଛି ପ୍ରସ୍ତାବ ମିଳୁନି। ସେ ତ ଯାହା ହେଲେ ଅଳିଆ ଗୋଟଉଛି, ମତେ ଭଲ ପ୍ରସ୍ତାବ ମିଳିଥିଲା, ତାକୁ ବିଦା କରିଦେଲା ବୁଢାକୁ।
ହେରା ହବା, କାଇଁ ମରୁଛୁ ସେମିତି ବାହାବୁ ବାହାବୁ ବୋଲିକା? ହେଁ, ପ୍ରସ୍ତାବ ବୋଲି ଗଲେ ଭଲ ପ୍ରସ୍ତାବ ଦେଖିବିନି? ଇଏ ଅଳିଆ ଗୋଟଉଛି, ମୁଁ ତାରି ସାଥିରେ ତତେ ଛନ୍ଦି ଦେବି ନା ଆଉ କିଛି ନା? ସେ କାଳିଆ ଭୂଷୁଣ୍ଡାକୁ ପୁଣି ମୁଁ ନିଜେ ଦେଖିଛି। ହେଁ, ତୋ ମାଉସୀ ଘର ପାଖରେ। ଆଁ, ତୁ କହୁଛୁ ସେଇ ପିଲାଟାକୁ ବାହାବୁ? ଅଳିଆ ପୁଣି ଗୋଟଉଛି, ତୁ କଣ ତା ସହିତ ଯାଇକି ଅଳିଆ ଗୋଟେଇବୁ କିଲୋ? ହଇଲୋ ହେଇ, ଜାଣିପାରୁନୁ ବୋଧେ। ବେ ବେ ହେଇକି ଚାଲି ଆଇଲା, ଯା ଘର ଭିତରକୁ।
ତୁ ଉଠ ମୋ ରାସ୍ତାରୁ, ତୁ ବାହାଘର କରେଇଦେବୁନି, ତୁ ଭଲ ନୁହଁ।
ଲୋ ହେଇଲୋ, ଦେଖୁଛୁ ନା, ଏ ଶଳା କାନ୍ଦିକି ଭେଁ ଭେଁ ହେଇକି ଗଲାଣି। କଣ କହିବ କହ?
ମୋର କୋଉଠି ବି ପ୍ରସ୍ତାବ ଲାଗିପାରୁନି, ମତେ ଜମା ଭଲ ଲାଗୁନି, ମତେ କେହି ପାଉନାହାନ୍ତି। ମୁଁ କଣ ଏତେ ଖରାପ ଦେଖିବାକୁ ନା?
ବେଇବେ, ବୁଢ଼ୀର ଝିଅ ଏଇଠି ବସି କାନ୍ଦୁଛି। ଯାଉଛି ଏତିକି ବେଳେ ତା ପାଖକୁ ଯାଇକି ପଟି ଟିକେ ପଢ଼େଇ ଦେଇକି 500 ଟଙ୍କା ଝଡ଼େଇ ଦିଏ। ହଁ, ଯାଏ ଯାଏ। ରେ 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 ରେ, ଆରେ କାନ୍ଦୁଛ କଣ ପାଇଁ ବା?
ତୁ ପୁଣି ଆଇଛୁ ନା ବୁଢା? କାନ୍ଦିବିନି ନା? ଏଇଭଳିଆ ପ୍ରସ୍ତାବ ନେଇକି ଆଉଛୁ, ମୋ ବୋଉ ତତେ ତଡ଼ି ଦଉଛି।
ଆ ତୋ ବୋଉର ତ ଚୁଟି ପାଚିଗଲାଣି, ସିଏ ଆଉ ମଣିଷ କଣ ଚିହ୍ନି ପାରୁଛି ନା କଣ? ଆଁ, ଗୋଟେ ଭଲ ପ୍ରସ୍ତାବଟା ଆଣିକି ଦେଇଥିଲି, କହିଲା ଅଳିଆ ଗୋଟାଳି ବାଲା କହିଦେଇକି ମତେ ତଡ଼ିଦେଲା। ସେଥିରେ ମୁଁ କଣ କରିବି?
ଏ ସବୁ ତୋରି ଦୋଷ ବୁଢା। ତୁ ଯଦି ଭଲ ପ୍ରସ୍ତାବ ନେଇକି ଆଇଥାନ୍ତୁ, ମୋ ବୋଉ ତତେ କାହିଁ ତଡ଼ିଥାନ୍ତା? ତୁ ବୁଢା ମୋ ଆଖି ସାମ୍ନାରେ ପଳା କହିଦଉଛି, ମତେ ଆଉ ରଗାନି।
ଆରେ ଆରେ, ରାଗୁଛୁ କଣ ପାଇଁ ବା? ରାଗୁଛୁ କଣ ପାଇଁ? ହେଁ, ଇଏ ମଧ୍ୟସ୍ଥି ପୁଣି ଆଇଛି। କଣ ମୋ ଝିଅକୁ ଶିଖଉଛି? ର ର, ମୁଁ ଯାଏ ତା ପାଖକୁ। ଏଇ ଶୁଣେ, ଆଉ ଗୋଟେ ଭଲ ପ୍ରସ୍ତାବଟେ ଅଛି, ବୁଝିଲୁ କି? ତୁ ଟଙ୍କା 500 ଖଣ୍ଡେ ଦେ, ମୁଁ ଆଜି ଯାଇକି ତାଙ୍କ ଘର ଲୋକ ସହିତ କଥାବାର୍ତ୍ତା କରିକି ମୁଁ କାଲି ପ୍ରସ୍ତାବ ଆଣିକି ତମ ଘରେ ପହଞ୍ଚି ଯାଉନି କି? ବ୍ୟସ୍ତ କାହିଁ ହଉଛୁ? ଏ ଶଳା ଝାଡ଼ା ବୁଢ଼ା, କଣ କହୁଥିଲୁ ଏଇନା ମୋ ଝିଅକୁ? ଟଙ୍କା 500 ଦବ? ହେଁ, ଆଉ ଗୋଟେ ପ୍ରସ୍ତାବ ଦେଖିବି। ବେବି, ହଁ, ଏଇଥରକ ଭଲ ପ୍ରସ୍ତାବ ହାତରେ ଅଛି ମ। ଟଙ୍କା 500 ଦଉନ, ମୁଁ ଆଜି ଯାଇକି ତାଙ୍କ ଘର ଲୋକ ସହିତ କଥାବାର୍ତ୍ତା ହେଇକି ଆସନ୍ତି। ହୁଟ୍ ଶଳା ବୁଢ଼ା। ହେଲେ ବୋଲୁ, ଲାଗୁଛି ବୋଧେ କ୍ୟାସ୍ ନାହିଁ। କ୍ୟାସ୍ ନାହିଁ ଯଦି ଫୋନ୍ ପେ କରିଦଉନ। ଏ ଏ, ସେ ଛଡ଼ା, ଏଠୁ ଯାଉଛୁ ନା ଏଇନା ଆଉ ଗୋଟେ ଚଟକଣା ତ ଗାଲରେ ବସେଇଦେବି। ଯା ଏଠୁ ଯା ଶଳା, ଆସିକି ଏଇଠି ଗୋଟେ ଚଲେଇଛି ଗୋଟେ ପାଲା। ବେବି, ବୁଢ଼ୀ ରାଗିଗଲାଣି, ପଳେଇ ଯାଏ। ଫୋନ୍ ପେ ଯଦି ନ ହେଉଛି, ଗୁଲୁଗୁଲୁ ପେ କରିଦଉନ। ଗୁଲୁଗୁଲୁ ପେରେ ହେଇଯିବ ମ।
ଏ, ସେ ଝାଡ଼ାବନ୍ତିଆ ବୁଢା ନ ଯାଇକି ଆହୁରି କହୁଛି କଣ ମତେ ଗୁଲୁଗୁଲୁ ପେ କରିଦେ। ତତେ ଦଉଛି, ରହିଥା। ଗୁଲୁଗୁଲୁ ପେ ନା ତ ମୋ ମୁହଁ ଖରାପ କରୁଛି। ଯା ଏଇଠୁ ଯା, ଆଉ ଦିନେ ବି ଏଇଠି ଯେମିତି ନ ଦେଖା ଦଉଛୁ।
ଆଉ ସେଇଟା ବୁଢା ଗୁଲୁଗୁଲୁ ପେ ନୁହଁ, ଗୁଗୁଲୁ ପେ ହେଲା, ଗୁଲୁଗୁଲୁ ପେ। ଯାଉଛୁ ନା ଦେଖିବୁ?
ଯା ଯା, ଭଲ ପ୍ରସ୍ତାବ ନେଇକି ଆସିଲେ ତ ମୁହଁଟାକୁ ଦେଖେଇବୁ। ଆଉ ଯଦି ଭଲ ପ୍ରସ୍ତାବ ନ ନେଇକି ଆସିବୁ, ମୋ ଦୁଆର ମୋର ମାଟି ଯଦି ମାଡ଼ିଥିବୁ, ତୋ ଗୋଡ଼ ଛୋଟା କରିଦେବି ବୁଢା, ଏଇଟା ମନେ ରଖିଥା। ଚିହ୍ନିନୁ ମତେ। ହଁ, କହିଲା 500 ଟଙ୍କା ଦେ, ଭଲ ପ୍ରସ୍ତାବ ଆଣୁ। 500 ଟଙ୍କା କଣ, ତତେ 1000 ଟଙ୍କା ବି ଧରେଇଦେବି ହାତରେ, କଥା କହୁଛି। ଏଇ, ତୁ ପୁଣି ଠିଆ ହେଇଛୁ ନା? ଆ ଯାଉନୁ।